ପ୍ରଥମ ଭ୍ୟାକେନ୍ସି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାରକୋଟ ଦେଓଗଡ଼ରେ। ଏଠି ଚାରିଟି ପଦବୀ ଖାଲି ରହିଛି। ପିଜିଟି ବାୟୋଲୋଜିରେ ଗୋଟିଏ, କେମିଷ୍ଟ୍ରିରେ ଗୋଟିଏ, ଫିଜିକ୍ସରେ ଗୋଟିଏ ଏବଂ ମ୍ୟାଥରେ ଗୋଟେ ପଦବୀ ଖାଲି ରହିଛି। ପିଜିଟି ପଦବୀରେ ଦରମା ରହିଛି ମାସିକ 30,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ପୋଷ୍ଟ ଗ୍ରାଜୁଏସନ୍ କନସର୍ନ ସବଜେକ୍ଟରେ 50% ମାର୍କ ରଖି କରିଥିବା ସହିତ ବିଏଡ଼୍ କରିଥିବା ଦରକାର। ଅର୍ଥାତ୍ ଯଦି ପିଜିଟି ବାୟୋଲୋଜି ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ପୋଷ୍ଟ ଗ୍ରାଜୁଏସନ୍ ଆପଣ ବାୟୋଲୋଜି ପଢ଼ିଥିବା ଦରକାର, 50% ମାର୍କ ରଖି ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ସହିତ ବିଏଡ଼୍ କରିଥିବା ଦରକାର। ଅନ୍ୟ ସବୁ ପଦବୀ ମଧ୍ୟ ଶିକ୍ଷାଗତ ଯୋଗ୍ୟତା ଠିକ୍ ସେଇଭଳି ଆପଣଙ୍କର ରହିଛି। ଟିଜିଟି ଇଂରାଜୀରେ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି ମାସିକ 25,000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ଆପଣ ଇଂରାଜୀରେ 50% ମାର୍କ ରଖି କମ୍ପ୍ଲିଟ୍ କରିଥିବା ସହିତ ବିଏଡ଼୍ କରିଥିବା ଦରକାର। ଯେଉଁ ପ୍ରାର୍ଥୀମାନେ ସ୍ପେଶାଲ ବିଏଡ଼୍ କିମ୍ବା ସ୍ପେଶାଲ ଡିଏଡ଼୍ କରୁଛନ୍ତି, ସେମାନେ ଏଥିପାଇଁ ଏଲିଜିବଲ୍ ନୁହନ୍ତି। ଯଦି ବିଏଡ଼୍ ଆପଣ ନ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଠି ମେନସନ୍ ରହିଛି, "In the absence of suitable candidate with B.Ed degree, non B.Ed candidate can also apply." ତେଣୁ ବିଏଡ଼୍ ନ କରିଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଆପ୍ଲାଏ କିପରି କରିବେ ନା ପ୍ରଥମେ ଆପଣଙ୍କୁ ମେଲ୍ ମାଧ୍ୟମରେ ନିଜର ବାୟୋଡାଟା ପଠାଇବାକୁ ପଡ଼ିବ। ଏଠି ମେଲ୍ ଆଡ୍ରେସଟି ମେନସନ୍ ରହିଛି, oavbarkot.principal@gmail.com। ଏହି ମେଲ୍ ଆଡ୍ରେସରେ ପ୍ରଥମେ ନିଜ ବାୟୋଡାଟା ଆପଣ ପଠାଇବେ 28 ଜୁଲାଇ 2023 ଆଗରୁ। ନେକ୍ସଟ ରହିଛି ଆପଣଙ୍କ ଇଣ୍ଟରଭ୍ୟୁ, ଯାହାକି 29 ଜୁଲାଇ 2023 ସକାଳ 10 ଘଣ୍ଟିକା ସମୟ ରହିଛି। କିନ୍ତୁ ଭେନ୍ୟୁରେ ଆପଣ ସକାଳ 8ଟା ସୁଦ୍ଧା ଉପସ୍ଥିତ ରହିବେ। କ'ଣ ଡକୁମେଣ୍ଟ ନେଇକି ଯିବେ ନା ନିଜ କ୍ୟାରିୟର ସବୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଯେଉଁ ରହିଛି ତା ଓରିଜିନାଲ୍ କପି, ଓରିଜିନାଲ୍ କପିର ଗୋଟେ ସେଟ୍ ଜେରକ୍ସ କପି, ଦୁଇଟି recent passport size photograph, identification proof, ଏସବୁ ଡକୁମେଣ୍ଟ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରାଯିବେ। ସ୍ଥାନ ଏଠି ଆପଣଙ୍କର ମେନସନ୍ ରହିଛି। ନେକ୍ସଟ ଭ୍ୟାକେନ୍ସି ରହିଛି ମୟୂରଭଞ୍ଜ ଜିଲ୍ଲାରେ, ଯାହାକି ଡିଷ୍ଟ୍ରିକ୍ଟ ଅଫିସ୍ ମୟୂରଭଞ୍ଜ ତରଫରୁ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କ ଗେଷ୍ଟ ଟିଚର ପଦ ପାଇଁ ଭ୍ୟାକେନ୍ସି ରହିଛି। ଟିଜିଟି ଆର୍ଟ୍ସରେ 14ଟି, ଟିଜିଟି ପିସିଏମ୍ରେ ଆପଣଙ୍କ ଛଅଟି, ଟିଜିଟି ସିବିଜେଡ଼୍ରେ ପାଞ୍ଚଟି ପଦବୀ ଖାଲି ରହିଛି। ସାଂସ୍କ୍ରିଟ ହିନ୍ଦୀରେ ଭ୍ୟାକେନ୍ସି ରହିଥିଲା, ତା ପରବର୍ତ୍ତୀ ସମୟରେ ଆପଣଙ୍କର କ୍ୟାନସେଲ୍ ହେଇଯାଇଛି। ଏଠି ମେନସନ୍ ରହିଛି, ସାଂସ୍କ୍ରିଟ ହିନ୍ଦୀର ଭ୍ୟାକେନ୍ସି କ୍ୟାନସେଲ୍ ହେଇଯାଇଛି, ବାକି ସବୁ ଆପଣଙ୍କ ଯାହା ଭ୍ୟାକେନ୍ସି ତାର ସେମିତି ରହିଛି। ତ ଆପଣଙ୍କର ଟିଜିଟିରେ ସମୁଦାୟ ପଦବୀ ଏଠି ଦେଖିପାରୁଛନ୍ତି। ଶିକ୍ଷାଗତ ଯୋଗ୍ୟତା ରହିଛି 50% ମାର୍କ ରଖି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ସହିତ ବିଏଡ଼୍ କରିଥିବା ଦରକାର। ଏମ୍ସିଟିରେ 77ଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି +2 ଆପଣ 50% ମାର୍କ ରଖି କମ୍ପ୍ଲିଟ୍ କରିଥିବା ସହିତ ସିଟି କରିଥିବା ଦରକାର। ପିଜିଟି ଫିଜିକ୍ସ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ପୋଷ୍ଟ ଗ୍ରାଜୁଏସନ୍ 50% ମାର୍କ ରଖି କମ୍ପ୍ଲିଟ୍ କରିଥିବା ଦରକାର। ପୋଷ୍ଟ ଗ୍ରାଜୁଏସନ୍ ଫିଜିକ୍ସ ଆପଣ ପଢ଼ିଥିବା ଦରକାର, ତା ସହିତ ବିଏଡ଼୍ କରିଥିବା ଦରକାର। ଇଣ୍ଟରଭ୍ୟୁ ଡେଟ୍ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇ ଦିଆଯିବ। ତେଣୁ ଆପଣଙ୍କୁ ମୋ ଚ୍ୟାନେଲ୍ ମାଧ୍ୟମରେ ପରବର୍ତ୍ତୀ ସମୟରେ ଇଣ୍ଟରଭ୍ୟୁ ଡେଟ୍ ଯେବେ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିଛି, ପ୍ରଥମେ ରହିଛି କ୍ୟାରିୟର ମାର୍କ ପାଇଁ ରହିଛି 50 ପରସେଣ୍ଟେଜ୍ ମାର୍କ। ଅର୍ଥାৎ ଯଦି ଆପଣ ଫାର୍ଷ୍ଟ ଡିଭିଜନ ମାର୍କ ରଖି କ୍ୟାରିୟର ରହିଛି, ତାର 50 ମାର୍କ ମିଳିବ। ସେକେଣ୍ଡ ଡିଭିଜନ ଯଦି ମାର୍କ ରହିଛି, ତାର ଆପଣଙ୍କୁ 30 ମାର୍କ ମିଳିବ। 30% ରହିଛି ଟିଚିଂ ଏକ୍ସପିରିଏନ୍ସ। ଯଦି ଗୋଟେ ବର୍ଷ ଟିଚିଂ ଏକ୍ସପିରିଏନ୍ସ ରହିଛି, 10 ମାର୍କ ଆପଣ ପାଇବେ। 2 ବର୍ଷ ଏକ୍ସପିରିଏନ୍ସ ଥିଲେ 20 ମାର୍କ, 3 ବର୍ଷ ଏକ୍ସପିରିଏନ୍ସ ଥିଲେ 30 ମାର୍କ ପାଇବେ। 20% ମାର୍କ ରହିଛି ଆପଣଙ୍କ ଇଣ୍ଟରଭ୍ୟୁ ପାଇଁ। ଏଭଳିଆ 100 ମାର୍କ ରହିଛି। ଏ 100 ମାର୍କ ବେସିସ୍ରେ ହିଁ ଆପଣଙ୍କର ଟୋଟାଲ୍ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ଦରମା ଏଠି ଆପଣଙ୍କର ମେନସନ୍ ରହିଛି। ଆପଣଙ୍କର ମାସକରେ ମ୍ୟାକ୍ସିମମ୍ କ୍ଲାସ୍ ଆପଣଙ୍କ 40ଟି ରହିବ। ଯଦି +2 ସିଟି ଗେଷ୍ଟ ଟିଚର ପାଇଁ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କୁ ପର କ୍ଲାସ୍ ପିଛା 300 ଟଙ୍କା ପାରିଶ୍ରମିକ ରହିବ। ତେଣୁ ମାସିକ ଆପଣଙ୍କ ଦରମା ମ୍ୟାକ୍ସିମମ୍ ଆପଣଙ୍କ 12,000 ଟଙ୍କା ରହିବ। ସେଭଳି ଯଦି ଟିଜିଟି ଲେଭେଲ୍ ଆପଣ ହିନ୍ଦୀ, ସାଂସ୍କ୍ରିଟ ଗେଷ୍ଟ ଟିଚର ପାଇଁ ଆବେଦନ କରୁଛନ୍ତି, ତାହେଲେ ପର କ୍ଲାସ୍ ପିଛା ଆପଣଙ୍କୁ 400 ଟଙ୍କା ରହିବ, ଆପଣଙ୍କ ପାରିଶ୍ରମିକ ରହିବ ଏବଂ ମାସିକ ଦରମା ମ୍ୟାକ୍ସିମମ୍ ଆପଣଙ୍କର 16,000 ଟଙ୍କା ରହିବ। ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର 4 ନମ୍ବର ପେଜ୍ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣ କ୍ୟାରିୟର ସବୁ ମାର୍କସିଟ୍, ସାର୍ଟିଫିକେଟ୍ର xerox copy, identification proof, photo ଏସବୁକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ମେନସନ୍ ରହିଛି, to the District Welfare Officer, ବ୍ରାକେଟ୍ରେ DWO capital, Mayurbhanj, Odisha, pincode ରହିଛି 757002। ଏହି ଆଡ୍ରେସରେ 31 ଜୁଲାଇ 2023 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିବା ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of guest teacher." Next vacancy ରହିଛି ଆପଣଙ୍କର ଜଗତସିଂହପୁର ଜିଲ୍ଲାରେ, ଯାହାକି Office of the Principal, Government Polytechnic, Jagatsinghpur ଆପଣଙ୍କ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କ ଦୁଇଟି ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି part time guest faculty PTGF, ଅନ୍ୟଟି ରହିଛି part time laboratory assistant PTGLA। Part time guest faculty ପାଇଁ ପ୍ରଥମେ ରହିଛି ଭ୍ୟାକେନ୍ସି, ଯାହାକି civil engineering, chemical engineering, mechanical engineering, chemistry ଏବଂ ମ୍ୟାଥମେଟିକ୍ସର ଭ୍ୟାକେନ୍ସି ରହିଛି। ଆପଣଙ୍କ ଯେଉଁ ଇଞ୍ଜିନିୟରିଂ ସବୁ ଯେଉଁ ରହିଛି, ଷ୍ଟ୍ରିମ୍ ରହିଛି, ସେଠି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହିଛି ବିଟେକ୍ କିମ୍ବା ବିଇ। ଆପଣ ଯେଉଁ ଷ୍ଟ୍ରିମ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ସେଇ ଷ୍ଟ୍ରିମ୍ରେ ବିଟେକ୍ କିମ୍ବା ବିଇ କରିଥିବା ଦରକାର। ଫାର୍ଷ୍ଟ କ୍ଲାସ୍ ମାର୍କ ରଖି ବିଟେକ୍ କିମ୍ବା ବିଇ ଆପଣ କମ୍ପ୍ଲିଟ୍ କରିଥିବା ଦରକାର, କିମ୍ବା ଯଦି ହାୟର କ୍ୱାଲିଫିକେସନ୍ ରହିଛି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କେମିଷ୍ଟ୍ରି ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଏମ୍ଏସ୍ସି ଆପଣ କେମିଷ୍ଟ୍ରିରେ ଫାର୍ଷ୍ଟ କ୍ଲାସ୍ ଡିଗ୍ରୀ ରଖି କରିଥିବା ଦରକାର, କିମ୍ବା ଯଦି ଆପଣ ହାୟର କ୍ୱାଲିଫିକେସନ୍ ରହିଛି, ତାହେଲେ ମଧ୍ୟ ଆବେଦନ କରିପାରିବେ। ମ୍ୟାଥମେଟିକ୍ସ ପାଇଁ ରହିଛି ଆପଣ ଏମ୍ଏସ୍ସି ମ୍ୟାଥମେଟିକ୍ସରେ ଫାର୍ଷ୍ଟ କ୍ଲାସ୍ ଡିଭିଜନ ରଖି କରିଥିବା ଦରକାର, ଅଥବା ଯଦି ହାୟର କ୍ୱାଲିଫିକେସନ୍ ରହିଛି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଆପଣ ଲାବୋରେଟୋରୀ ଆସିଷ୍ଟାଣ୍ଟ। ଚାରିଟି ଇଞ୍ଜିନିୟରିଂ ଷ୍ଟ୍ରିମ୍ରେ ଆପଣଙ୍କ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଡିପ୍ଲୋମା ଆପଣ ସେ ଷ୍ଟ୍ରିମ୍ରେ କରିଥିବା ସହିତ ଫାର୍ଷ୍ଟ କ୍ଲାସ୍ ଡିଗ୍ରୀ ଡିପ୍ଲୋମା କମ୍ପ୍ଲିଟ୍ କରିଥିବା ଦରକାର, କିମ୍ବା ଯଦି ହାୟର କ୍ୱାଲିଫିକେସନ୍ ଅର୍ଥାତ୍ ବିଟେକ୍ କରିଛନ୍ତି କିମ୍ବା ଆହୁରି ଅଧିକ କ୍ୱାଲିଫିକେସନ୍ ରହିଛି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ସମସ୍ତ ପଦବୀ ପାଇଁ ଆପଣଙ୍କର ଉଭୟ ପଦବୀ ଯେଉଁ ରହିଛି, ଗେଷ୍ଟ ଫ୍ୟାକଲ୍ଟି ହେଉ କିମ୍ବା ଲାବୋରେଟୋରୀ ଆସିଷ୍ଟାଣ୍ଟ ହେଉ, ସବୁ ପଦବୀ ପାଇଁ ଇଣ୍ଟରଭ୍ୟୁ ରହିଛି 31 ଜୁଲାଇ 2023 ସକାଳ 10 ଘଣ୍ଟିକା 30 ମିନିଟ୍ ସମୟରେ। ଆପ୍ଲାଏ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ 3 ନମ୍ବର ପେଜ୍ରେ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଏଠି ଆପଣ ଦେଖିପାରୁଛନ୍ତି, ମେନସନ୍ ରହିଛି ପୋଷ୍ଟ ଆପ୍ଲାଏଡ୍ ଫର୍। ଯଦି ଆପଣ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଟିକ୍ କରିବେ। ଯଦି ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଏଠି ଆପଣ ଟିକ୍ କରିବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତାପରେ ତାକୁ ଆପଣଙ୍କୁ ସ୍କାନ୍ କରିବାକୁ ପଡ଼ିବ। ସ୍କାନ୍ କଲା ପରେ ଆପ୍ଲିକେସନ୍ ଫର୍ମର ସ୍କାନ୍ କପି, ଆପଣଙ୍କ ଯେଉଁ କ୍ୟାରିୟର ସବୁ ମାର୍କସିଟ୍ ରହିଛି, ସାର୍ଟିଫିକେଟ୍ ରହିଛି, ତାର ସବୁ ଓରିଜିନାଲ୍ ଡକୁମେଣ୍ଟର ସ୍କାନ୍ କପି, ଏହି ସବୁ ଡକୁମେଣ୍ଟକୁ ଆପଣଙ୍କୁ ମେଲ୍ କରି ପଠାଇବାକୁ ପଡ଼ିବ। ମେଲ୍ ଆଡ୍ରେସଟି ମେନସନ୍ ରହିଛି gpjacademics@gmail.com। ଏହି ମେଲ୍ ଆଡ୍ରେସରେ 27 ଜୁଲାଇ 2023 ସୁଦ୍ଧା ଆପଣ ପ୍ରଥମେ ମେଲ୍ କରିବେ। ଇଣ୍ଟରଭ୍ୟୁ କିନ୍ତୁ ରହିଛି ଆପଣଙ୍କର 31 ଜୁଲାଇ 2023ରେ। ସ୍ଥାନ ଏଠି ଆପଣଙ୍କର ମେନସନ୍ ରହିଛି। ଇଣ୍ଟରଭ୍ୟୁ ସମୟରେ ଆପଣ ନିଜର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, କ୍ୟାରିୟର ସବୁ ମାର୍କସିଟ୍, ସାର୍ଟିଫିକେଟ୍ର ଓରିଜିନାଲ୍ କପି, ଗୋଟେ ସେଟ୍ ଜେରକ୍ସ କପି, ଆପ୍ଲିକେସନ୍ form ଯାହାକୁ ଆପଣ ଫିଲ୍ଅପ୍ କରିବେ, ସବୁ ଡକୁମେଣ୍ଟର ଜେରକ୍ସ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ ପିଡିଏଫ୍ର ଲିଙ୍କ୍ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ଫ୍ରି, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।